ହ୍ୟାଲୋ, ଜୟ ଜଗନ୍ନାଥ। ଏ ତ ବର୍ତ୍ତମାନ ଶ୍ୟାମଲୋଈ ବସରେ ବସିଛୁ।
ଭୁବନେଶ୍ୱରରୁ ବାଙ୍ଗାଲୋର ରୁଟ୍ରେ ଆରମ୍ଭ ହୋଇଯାଇଛି ଶ୍ୟାମଲି ପରିବହନ ତରଫରୁ ପ୍ରିମିୟମ୍ ବସ୍ ସେବା, ଯେଉଁଟାକି 14 ମାର୍ଚ୍ଚ 2025ରୁ ଭୁବନେଶ୍ୱରରୁ ଆରମ୍ଭ ହୋଇଯାଇଛି, ଯାହାକୁ ଉଦ୍ଘାଟନ କରିଥିଲେ ଶ୍ୟାମଲି ପରିବହନର ଏମ୍ଡି ଅରୁଣ କୁମାର ଘୋଷ। ଏବେ ସବୁଦିନ ଆପଣ ଭୁବନେଶ୍ୱରରୁ ବାଙ୍ଗାଲୋର ଏବଂ ବାଙ୍ଗାଲୋରରୁ ଭୁବନେଶ୍ୱରକୁ ବସ୍ ସେବା ପାଇପାରିବେ ଶ୍ୟାମଲି ପରିବହନ ତରଫରୁ। ଏବଂ ଏହି ରୁଟ୍ ପାଇଁ ଆସିଛି ନୂଆ ଭାରତ ବେଞ୍ଜର 13.5 meter seater plus sleeper bus, ଯାହାର ଇଣ୍ଟେରିୟର ଆପଣଙ୍କୁ ଦେଖିବାକୁ ବହୁତ ପସନ୍ଦ ଆସିବ। ଭଲଭୋରେ ଆପଣ ଯେଉଁ ପ୍ରକାର ଇଣ୍ଟେରିୟର ଦେଖିଥାନ୍ତି, ଏଥିରେ ମଧ୍ୟ ସେଇ ପ୍ରକାର ଇଣ୍ଟେରିୟର ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ରାଇଟ୍ ସାଇଡ଼ରେ ରହିଛି ସିଟର, ଲେଫ୍ଟ ସାଇଡ଼ରେ ରହିଛି କମ୍ପ୍ଲିଟ୍ ସ୍ଲିପର। ସବୁଦିନ ସକାଳ 8ଟାରେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଅପୋଜିଟ୍ର ଶ୍ୟାମଲି ପରିବହନ କାଉଣ୍ଟରରୁ ବସ୍ଟି ବାହାରି ନେକ୍ସଟ ମର୍ଣ୍ଣିଂ ସକାଳ 7ଟାରେ ବାଙ୍ଗାଲୋରରେ ପହଞ୍ଚି ଯାଉଛି। ଏବଂ ଏହାର ଟିକେଟ୍ ପ୍ରାଇସ୍ ଷ୍ଟାର୍ଟ ହୋଇଯାଉଛି 2000 ଟଙ୍କାରୁ ଏବଂ ଆପଣ ଏହାର ଟିକେଟ୍ସ ଶ୍ୟାମଲି ପରିବହନର ଅଫିସିଆଲ ୱେବସାଇଟ୍ www.shyamalibus.comରୁ ବୁକ୍ କରିପାରିବେ। ଏହିପରି ବସ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।
ବସିବା ଟାଇମ୍ରେ ସେ ଗୋଟେ ପାର୍ସଲ ଦେଇଛି। ଏ ପାର୍ସଲଟା ଓପନ୍ କରି ଦେଖିବା ସେ କ'ଣ କ'ଣ ଦେଇଛି। ଆରେ ବାह, ଗୋଟେ ବାଦାମ, ଲିଟିଲ୍ ହାର୍ଟ କେକ୍, ଇଏ ବି କେକ୍, ମୁଗ। ଏଟା କ'ଣ ଦେଇଛି? Icy fresh refreshing wipes, refreshing। ଆଉ ଗୋଟେ ଟିସୁ ପେପର। ସିଷ୍ଟମ୍ ଭଲ ରଖିଛି ଶ୍ୟାମଲୋଈ ବସ୍ର। ଏଇଭଳିଆ ସିଷ୍ଟମ୍, ଗୁଡ୍ ସିଷ୍ଟମ୍। ଜୟ ଜଗନ୍ନାଥ।